ଆଜି ମଧ୍ୟ ଯୋଗା ଲୋକମାନେ ଏବେ ୟୋଗା ଡେ ହେଲା, ଆସିଗଲେ, ଏକତ୍ରିତ ହେଇକି ୟୋଗା କରିକି ପୁଣି ଭୁଲି ଯାଉଛନ୍ତି। ଆଉ ଯେଉଁଭଳି ଭାବରେ ମହିଳାମାନେ ସ୍ପେଶାଲି ଗୋଟେ ବୟସ ପରେ ଆଣ୍ଠୁ ଦରଦ, ବ୍ୟାକ୍ ପେନ୍, କମ୍ ବୟସରେ ବି ଏତେ ସାରା ପ୍ରୋବ୍ଲେମ୍ ଝିଅମାନଙ୍କୁ ହେଉଛି, PCOD, ବାକି ବହୁତ ସାରା ପ୍ରୋବ୍ଲେମ୍। ତ ସବୁର କେଉଁଠି ନା କେଉଁଠି ଗୋଟେ ଲାଇଫଷ୍ଟାଇଲ୍ ବାଲାନ୍ସ କରିବା ପାଇଁ ୟୋଗାର ବହୁତ ଆବଶ୍ୟକତା ଅଛି। ମାଇଣ୍ଡ, ବଡି, ସୋଲ୍କୁ ବାଲାନ୍ସ କରିବା ପାଇଁ ମେଡ଼ିଟେସନ୍, ୟୋଗା। ତ ନିଶ୍ଚିତ ରୂପରେ ମୁଁ ବି ୟୋଗା କରେ। ମୋର ବିଜି ଲାଇଫ୍ରେ ମୁଁ ଆଉ କିଛି କରିପାରେ ନାହିଁ, ଆଉ ୟୋଗା ହିଁ ମୋତେ ଏତେ ଷ୍ଟେବଲ୍ ରଖେ। ସକାଳୁ ଉଠିକି ଫାର୍ଷ୍ଟ ମୁଁ ଘଣ୍ଟାଏ ୟୋଗା କରେ ଘରେ। ତ ନିଶ୍ଚିତ ରୂପରେ ୟୋଗା ଯଦି ଆପଣମାନେ ନିଜ ଲାଇଫ୍ରେ ପ୍ରାକ୍ଟିସ୍ କରିପାରିବେ, ଛୋଟ ଛୁଆମାନଙ୍କୁ ମଧ୍ୟ ଟ୍ରେନିଂ ଦେଇକି ତାଙ୍କ ବଡ଼ିଟା ଫ୍ଲେକ୍ସିବଲ୍ କରିପାରିବେ, ଦେଖିବେ ବହୁତ ସାରା ଡିଜିଜେସ୍, ବହୁତ ସାରା ପେନ୍ରୁ ଆମେ ମୁକ୍ତି ପାଇପାରିବା। ତ ଅନୁରୋଧ କରିବୁ ସମସ୍ତଙ୍କୁ, ଶପଥ ନେବା, ୟୋଗାକୁ ଆପଣ ଆରମ୍ଭ କରନ୍ତୁ। ସପ୍ତାହରେ 2 ଦିନ 3 ଦିନରୁ ଆରମ୍ଭ କରନ୍ତୁ। ଦେଖନ୍ତୁ କେମିତି ଆପଣଙ୍କ ଲାଇଫ୍ ଚେଞ୍ଜ ହେଉଛି, କେମିତି ମାଇଣ୍ଡ ବାଲାନ୍ସ ରହୁଛି। ବିଜି ଲାଇଫ୍ରେ, ବିଜି ଲାଇଫ୍ ଷ୍ଟାଇଲ୍ରେ, ସୋସିଆଲ ମିଡ଼ିଆଙ୍କ ସମୟରେ ମାଇଣ୍ଡଟାକୁ ବି ସ୍ଥିର କରିବାର ଆବଶ୍ୟକତା ଅଛି। ତ ମୁଁ ସମସ୍ତଙ୍କୁ ଯୋଗ ଦିବସର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ ଜଣାଉଛି।
Thank you.
ଦେଖନ୍ତୁ, ଯଦି ଆମେ ସୁସ୍ଥ ରହିବା, ତାହେଲେ ଏକ ସୁସ୍ଥ ରାଜ୍ୟ, ସୁସ୍ଥ ଦେଶ ଗଠନ ହେବ। ପ୍ରତ୍ୟେକ ମଣିଷ ଯଦି ନିଜକୁ ଫିଟ୍ ରଖିବେ, ତାହେଲେ ଆମ ଅଞ୍ଚଳ, ଆମ ରାଜ୍ୟ, ଆମ ଦେଶ ଫିଟ୍ ରହିବ। ଯେଉଁଥିପାଇଁ ୟୋଗା ହେଉଛି ଏକ ମୁଖ୍ୟ ଅସ୍ତ୍ର। ଯଦି ଆମେ ଦିନରେ କିଛି ସମୟ ୟୋଗା କରିପାରିବା, ତାହେଲେ ଏତେ ସୁନ୍ଦର ଜିନିଷ ସେ ମୁଁ ନିଜେ ଏହାକୁ ଦୀର୍ଘ 8-9 ବର୍ଷ ହେଲା କରୁଛି ଏବଂ ଅନୁଭବ କରୁଛି ଯେ ସକାଳେ ଯଦି 1 ଘଣ୍ଟା ଆମେ ଦେହ ପାଇଁ ଦେଲୁ, ତା ଦିନରେ 12 ଘଣ୍ଟା ଆମେ ପରିଶ୍ରମ କରୁଛୁ ୱିଥ୍ ଫୁଲ୍ ଏନର୍ଜି। ତେଣୁ ମୋର ଅନୁରୋଧ ରହିବ, ସମସ୍ତେ ଆଳସ୍ୟତା ଦୂର କରି ନିଜ ଶରୀରକୁ ସୁସ୍ଥ ରଖିଲେ, ନିଜ ମନ ସୁସ୍ଥ ରହିଲେ, ନିଜ ପରିବାର ସମସ୍ତେ ଭଲ ରହିବେ। ଏବଂ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ମଧ୍ୟ ସେଇଆ, ବହୁତ କିଛି ତାଙ୍କୁ କରିବାର ଅଛି ନିଜ ଅଞ୍ଚଳ ପାଇଁ, ନିଜ ଦେଶ ପାଇଁ, ଯେଉଁଥିପାଇଁ କି ଏକ ସୁସ୍ଥ ଶରୀରର ଆବଶ୍ୟକତା ଅଛି। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ପ୍ରତ୍ୟେକ ସମୟ ଦିନ କିଛି ସମୟ ଦିଅନ୍ତୁ। ଆଜି ଇଣ୍ଟରନ୍ୟାସନାଲ୍ ୟୋଗା ଡେ, ଇଏ ଆମ ଭାରତର ଉତ୍ପନ୍ନ ଏବଂ ସାରା ବିଶ୍ୱ ୟାକୁ ଫଲୋ କରୁଛି, କିନ୍ତୁ ଆମେ ଭାରତୀୟ ଆଳସ୍ୟ କରୁଛେ। ତେଣୁ ତାକୁ ଦୂର କରିବାକୁ ପଡ଼ିବ।
1, 2, 1, 2, 1, 2, 1, 2, 1, 2, 1, 2. Relax. ଦି ହାତକୁ କାନ୍ଧ ପାଖରେ ଏମିତି ଆସନ କରିବା ଦ୍ୱାରା ହାଇଟ୍ ବଢେ ପିଲାମାନଙ୍କର, ଗୋଡର ଷ୍ଟ୍ରେନ୍ଥ ଆଉ ବାଲାନ୍ସକୁ ଠିକ ରୁହେ।
ଯୋଗା ଗୁରୁ ଠିଆ ହେଇଛନ୍ତି ଦେବାଶିଷ ବାବୁ, ମୋ ସାର୍। ସେ ତାଙ୍କରି ଶିକ୍ଷାରେ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ସକାଳେ ଯଦି ଘଣ୍ଟାଏ ସମୟ ଆମେ ୟା ପାଇଁ ଦେଉଛୁ, ଦିନରେ 12 ଘଣ୍ଟା ପରିଶ୍ରମ କରିବା ପାଇଁ ଏନର୍ଜି ଆସିଯାଉଛି। ଯଦି ଆମେ ଦେଖନ୍ତୁ କେତେ ଆଗକୁ ସମସ୍ତେ ଯାଇପାରିବା। ତେଣୁ ତା ପାଇଁ ଏ ଦିବସ ଅଧିକା ସମୟ ନେବାନି, ଆମେ ଯୋଗା ଆରମ୍ଭ କରିବା। ପୁଣି ପରେ ମଝି ମଝିରେ ଆମର ସମସ୍ତେ ଯେଉଁମାନେ ଆସିଛନ୍ତି, ସେମାନେ ଆପଣଙ୍କୁ ଉତ୍ସାହିତ କରିବେ।